ନାଇଁ, ଏଇଟା ଗୋଟେ ହେଉଛି କମନ୍ ଇନଫ୍ଲୁଏଞ୍ଜା ଭାଇରସ, ହେଉଛି ଗୋଟେ କମନ୍ ସର୍କୁଲେଟିଂ ଭାଇରସ। ପ୍ରତିବର୍ଷ ଆମର ଯେଉଁ ଥଣ୍ଡା କାଶ ଜ୍ୱର ସିଜନାଲ ହୁଏ, ସେଇଟା ଇନଫ୍ଲୁଏଞ୍ଜା ଭାଇରସ ଯୋଗୁଁ। ଇନଫ୍ଲୁଏଞ୍ଜା ଦୁଇ ପ୍ରକାର, ଗୋଟେ ଇନଫ୍ଲୁଏଞ୍ଜା ଏ, ଗୋଟେ ହେଉଛି ବି। H3N2 ହେଉଛି ଇନଫ୍ଲୁଏଞ୍ଜା ଏ ଭାଇରସର ଗୋଟେ ସବ୍ ଟାଇପ୍ ଭାଇରସ। ନା ଲାଷ୍ଟ କିଛି ଦିନ ହେବ ଧରି ଆମର ଏଇ ଥଣ୍ଡା କାଶ ଜ୍ୱର ଯେଉଁ ILI ଭଳି ସିମ୍ପଟମ୍ ବଢ଼ିଛି, ତା ଉପରେ ଆପଣଙ୍କ ICMR surveillance କରିଥିଲା। 30ଟା ସେଣ୍ଟିନେଲ ସାଇଟ୍ରେ ଯେଉଁ ସର୍ଭେଲାନ୍ସ ହେଇଥିଲା, ସେ ଡାଟାରୁ ଜଣାପଡ଼ୁଛି ବର୍ତ୍ତମାନ ପ୍ରିଡୋମିନାଣ୍ଟ ଭାଇରସ ହେଉଛି H3N2। ବର୍ତ୍ତମାନ ଯେଉଁ ଥଣ୍ଡା କାଶ କରୁଛି H3N2, ସିଏ ଆପଣଙ୍କୁ ସେଇ ଯେଉଁ ଇନଫ୍ଲୁଏଞ୍ଜା ଏ ଗ୍ରୁପ୍ର ଗୋଟେ ଭାଇରସ। ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ଅଧିକାଂଶ ଲୋକଙ୍କର ଜ୍ୱର କିଛି ଦିନ ରହିପାରେ, କାଶ ରହିବ, ତଣ୍ଟି ଦରଜ ହେବ, ଧଇଁ ସଇଁ ଲାଗିପାରେ। କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ବୟସ୍କ ଲୋକ, ଅତି ଛୋଟ ପିଲା ବା କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ ଭଳି ଇମ୍ୟୁନୋସପ୍ରେସିଭ୍ ଥେରାପିରେ ଯେଉଁମାନେ ଅଛନ୍ତି, ତାଙ୍କର ଅଧିକା ଆଡ଼କୁ ଯାଇପାରେ। ଆଣ୍ଡ ସେମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ, ତା ସଂଖ୍ୟା ବହୁତ କମ୍। ତେଣୁ ଏଥିରେ ଭୟ କଲା ଭଳିଆ କିଛି ନାହିଁ। କିନ୍ତୁ ଏହା ଯେହେତୁ ଏହାର ଚିକିତ୍ସା କିଛି ନାହିଁ, ଏହା ପ୍ରତିରୋଧକ ବ୍ୟବସ୍ଥା ଆମେ କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯେହେତୁ ଇଏ କାଶ ଛିଙ୍କ କଥାବାର୍ତ୍ତାରେ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ ମଣିଷ ଟୁ ମଣିଷ, ତେଣୁ ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କଠୁ ଦୂରତା ରକ୍ଷା କରନ୍ତୁ। ଆଉ ଯଦି ଅଲଗା ଯଦି ରହିବେ ତାହେଲେ ଘରେ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ହାତ ବାରମ୍ବାର ଧୁଅନ୍ତୁ। ଆଉ ଇଏ ଯାହା ସାଧାରଣ ଚିକିତ୍ସା କରାଯାଇପାରିବ ଜ୍ୱର ଇତ୍ୟାଦି ପାଇଁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ, ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ସେଥିରେ ରୋଗ ଭଲ ହେଉନାହିଁ ତାହେଲେ ଡାକ୍ତରଙ୍କ ପରାମର୍ଶ କରି ଆଡ଼ମିସନ୍ ହୁଅନ୍ତୁ। ଏଇ ବିଷୟରେ ସଚେତନ ରହିବା ପାଇଁ ଜିଲ୍ଲାମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେମାନେ ଫିଭର କ୍ଲିନିକ୍ କଣ୍ଟିନ୍ୟୁ କରିବେ, ILI ସାରିର ସର୍ଭେଲାନ୍ସ କଣ୍ଟିନ୍ୟୁ କରିବେ। ଯେଉଁମାନଙ୍କର ଥଣ୍ଡା କାଶ ଜ୍ୱର ହେଉଛି ତାଙ୍କର କୋଭିଡ଼ ଟେଷ୍ଟ କରିବେ, କାହିଁକିନା ବଡ଼ ଚିନ୍ତା ହେଉଛି ଏଇ ଥଣ୍ଡା କାଶ ଆଡ଼ରେ କୋଭିଡ଼ ବି ବଢ଼ିଯାଇପାରେ। ତେଣୁ କୋଭିଡ଼ର ପରୀକ୍ଷା କରିବେ। ଯଦି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉନାହିଁ ତାହେଲେ ସେମାନେ କୋଉଠି ହସ୍ପିଟାଲାଇଜ୍ କରିକି ଯାହା ଆବଶ୍ୟକ ଚିକିତ୍ସା ଯୋଗାଇବେ। ସେଥିପାଇଁ ତାଙ୍କର ICU ready କରି ରଖିବେ, ଯାହା ଆବଶ୍ୟକ ଔଷଧପତ୍ର ରଖିବେ, ଲୋକମାନଙ୍କୁ ସଚେତନ କରିବେ ଏହା ବିଷୟରେ। କିନ୍ତୁ ମୁଖ୍ୟ କଥା ହେଉଛି ଏମିତି ଆତଙ୍କିତ ହେବା ଭଳିଆ ଅବସ୍ଥା ନୁହଁ। ଇଏ ଟିକେ ସତର୍କତା ଅବଲମ୍ବନ କଲେ ଇଏ ନିୟନ୍ତ୍ରଣାଧୀନକୁ ଆସିଯିବ। ତାଙ୍କ ଟ୍ରିଟମେଣ୍ଟ ଡାକ୍ତରଙ୍କ ଉପରେ ଛାଡ଼ନ୍ତୁ। ଭାଇରାଲ ନିମୋନିଆରେ କହିଲି ଆପଣ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ। ଯାହା ତାଙ୍କୁ ସପୋର୍ଟ, ନିମୋନିଆ ଯଦି ହେଉଛି, ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ପଡ଼ୁଛି, ତାଙ୍କୁ ଅକ୍ସିଜେନ୍ ଦିଆଯାଇପାରିବ, ଭେଣ୍ଟିଲେଟର ରଖାଯାଇପାରିବ, ଯାହା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଯାହା ଆବଶ୍ୟକ ସେ ଅନୁସାରେ ଦିଆଯିବ। ଆମର ଅକ୍ସିଜେନ୍ର ବର୍ତ୍ତମାନ ସବୁ ଜିଲ୍ଲା ହସ୍ପିଟାଲରେ liquid oxygen plant, PSA plant Covid ପାଇଁ ଲାଗିଥିଲା, ସେମାନେ ପ୍ରସ୍ତୁତ ଅଛନ୍ତି। ଅକ୍ସିଜେନେଟେଡ଼ ବେଡ଼୍ ଅଛି, ସବୁ ଜିଲ୍ଲାରେ ICU ମଧ୍ୟ ଅଛି। ତେଣୁ ତାକୁ ଠିକ୍ ଅବସ୍ଥାରେ ରଖିବା ପାଇଁ ନିର୍ଦ୍ଦେଶ ଯାଇଛି।